ସୌଭାଗ୍ୟ, ବୁଖାରୀଙ୍କ ପତ୍ନୀ ଯାହା ବଡ଼ ଖୁଲାସା କରୁଛନ୍ତି ଏବଂ ସେଥିରେ ତାଙ୍କ ପୂର୍ବ ବାହାଘର କଥା କହୁଛନ୍ତି, ତାଙ୍କର ଗୋଟେ ଝିଅ ଅଛି, କଣ୍ଡିସନ ରଖିଥିଲେ ବାହାଘର ପାଇଁ, ଏଇ ସବୁ ଖୁଲାସା କରୁଛନ୍ତି। ଏବଂ ଏଇଥର ଯେଉଁ ରହିଥିଲେ ମାସେ, 2 ମାସ କିମ୍ବା 3 ମାସ ରହିକି ବ୍ୟାଙ୍କ ଆକାଉଣ୍ଟ ସବୁ ଠିକ୍ କରିବା କଥା କହିଥିଲେ। ଏହାରି ଭିତରେ ବିଭିନ୍ନ କଥା ସାମ୍ନାକୁ ଆସୁଛି ଯେ କ'ଣ ସବୁ ଠିକ୍ କରିବା ପାଇଁ ଆସିଥିଲେ, କୋଉ ପ୍ରକାର ନେଟୱାର୍କ ବିଛାଇବା ପାଇଁ ଆସିଥିଲେ ବୁଖାରୀ। ସୌଭାଗ୍ୟ।
ଦେଖନ୍ତୁ, ବର୍ତ୍ତମାନ ପ୍ରଥମ ଥର ପାଇଁ ବୁଖାରୀଙ୍କ ପତ୍ନୀ ବର୍ତ୍ତମାନ ସୁଦ୍ଧା ମୁହଁ ଖୋଲିଛନ୍ତି। ତାଙ୍କର ଗୋଟେ ଅଡିଓ ଟେପ୍ ବର୍ତ୍ତମାନ ସୁଦ୍ଧା ସୋସିଆଲ ମିଡିଆରେ ଭାଇରାଲ ହଉଛି ଏବଂ ସେଥିରୁ ଯାହା ଜଣାପଡୁଛି, ସେ କହୁଛନ୍ତି ଯେ ତାଙ୍କ ସହିତ ଏତେ ଭଲସେ ସେ ଜାଣିନଥିଲେ, କିନ୍ତୁ ତାଙ୍କର ଗୋଟେ ଯାହାକି ତାଙ୍କର ଗୋଟେ ମ୍ୟାଟ୍ରିମୋନିଆଲ ସାଇଟରେ ତାଙ୍କର ଦେଖା ହେଇଥିଲା ବା କଥାବାର୍ତ୍ତା ହେଇଥିଲା, ଚାଟିଂ ହେଇଥିଲା। ତା ପରବର୍ତ୍ତୀ ସମୟରେ ସେମାନେ ଉଭୟ ଡିସିସନ ନେଇଥିଲେ ଯେ ବିବାହ କରିବେ ବୋଲି। କିନ୍ତୁ ଯାହା ବୁଖାରୀଙ୍କ ପତ୍ନୀ କହୁଛନ୍ତି ଯେ ତାଙ୍କର ଅଜାଣତରେ ମଧ୍ୟ ବହୁତ କିଛି ଜିନିଷ ରହିଥିଲା, କାହିଁକିନା ବୁଖାରୀ ପ୍ରଥମରୁ ବହୁତ କିଛି ଜିନିଷ ଲୁଚାଇଥିଲା। ପୂର୍ବରୁ ସେ ବିବାହ କରିଛି, ତାର 2 3ଟି ଛୋଟ ଛୁଆ ମଧ୍ୟ ଅଛନ୍ତି। ସେ ପୂର୍ବରୁ କେତେ ବିବାହ କରିଛି ତାର ମଧ୍ୟ ଠିକଣା ନଥିଲା। ସେ ବିବାହର କିଛି ବର୍ଷ ପରେ ଜଣା ପଡିଥିଲା ଯେ ସେ ବିବାହିତ ଏବଂ ତାର ଏକାଧିକ ଛୋଟ ଛୁଆ ମଧ୍ୟ ଅଛନ୍ତି। ତ ଯାହାକି ସେମାନଙ୍କ ପରିବାର ଭିତରେ ମଧ୍ୟ କିଛି ସେକୁ ନେଇକି ଆଲୋଚନା ମଧ୍ୟ ହେଇଥିଲା। ତେବେ ବଡ କଥା ହଉଛି ଯେ ବୁଖାରୀ ମିଛ କହିକି ବିବାହ କରିଥିଲା, ଏ କଥା ବର୍ତ୍ତମାନ ବୁଖାରୀଙ୍କର ଯିଏ ପତ୍ନୀ, ଯାହାଙ୍କୁ କି ସ୍କୁଲରୁ ବାହାର କରାଯାଇଛି, ସେ ବର୍ତ୍ତମାନ ସୁଦ୍ଧା ସ୍ୱୀକାର କରୁଛନ୍ତି ଏବଂ ସେ ବହୁତ ସମୟ ଧରି ତାଙ୍କ ସହିତ ରହୁନଥିଲେ, 2 ମାସ ପାଇଁ କି ଆସିକି ରହୁଥିଲେ, ଏ କଥା ମଧ୍ୟ କହୁଛନ୍ତି। କିନ୍ତୁ ଯୋଉ ମହିଳା ରହିଛନ୍ତି, ମହିଳାଙ୍କର ମଧ୍ୟ ପୂର୍ବରୁ ବିବାହ ହେଇଥିଲା, ସେ ମଧ୍ୟ ଡିଭୋର୍ସୀ ଅଛନ୍ତି, ତାଙ୍କର ପୂର୍ବରୁ ଗୋଟେ ଛୋଟ ଝିଅ ମଧ୍ୟ ରହିଛି, ଏ କଥା ମଧ୍ୟ ସ୍ପଷ୍ଟ ହେଇଛି। ଏବେ ବର୍ତ୍ତମାନ ଯେତେବେଳେ ବୁଖାରୀର ଆତଙ୍କବାଦୀ ଲିଙ୍କ ନେଇକି ଏସଟିଏଫ ଖୋଲତାଡ଼ କରୁଛି, ଖୁବ ଶୀଘ୍ର ତାଙ୍କ ପତ୍ନୀଙ୍କୁ ମଧ୍ୟ ତଦନ୍ତ ଘେରକୁ ଅଣାଯାଇପାରେ। କିନ୍ତୁ ସେ ତାଙ୍କ ପତ୍ନୀ ବର୍ତ୍ତମାନ ସୁଦ୍ଧା ଗଣମାଧ୍ୟମ ଆଗରେ କୌଣସି ସ୍ପଷ୍ଟ ଚିତ୍ର ରଖୁନାହାନ୍ତି କିମ୍ବା ଗଣମାଧ୍ୟମକୁ ସାମ୍ନା କରୁନାହାନ୍ତି, ଯୋଉଥିପାଇଁ କି କୌଣସି ଜିନିଷ ସ୍ପଷ୍ଟ ହେଇପାରୁନି। କିନ୍ତୁ ଗୋଟେ କଥା ସେ ବର୍ତ୍ତମାନ ସୁଦ୍ଧା କହୁଛନ୍ତି ଯେ ବୁଖାରୀ ଯିଏ ରହିଛି ସେ ମଧ୍ୟ ତାଙ୍କୁ ବିଭିନ୍ନ ସମୟରେ ମିଛ କହିଛି, ମିଛ ଜିନିଷ କହିଛି। କେବଳ କାହିଁକି ସେ ବୁଖାରୀ କାହିଁକି ପ୍ରତିଟି ଝିଅମାନଙ୍କୁ ଫସଉଥିଲା, କାହିଁକି ବିବାହ କରୁଥିଲା, କାହିଁକି ତାର ପାଇପ ଲାଇନରେ ପାଖାପାଖି 12ଟି ଯୁବତୀ ଥିଲେ ବୋଲି ବର୍ତ୍ତମାନ ସୁଦ୍ଧା ଜଣାପଡ଼ିଛି। ଏଇ ଯୋଉ 7ଟି ବିବାହ କଥା ପଦାକୁ ଆସିଛି, ଅନ୍ୟପଟେ ଆହୁରି 12 ଜଣ ଯୁବତୀଙ୍କ କଥା କୁହାଯାଉଛି। ଏ ବିବାହ ପଛର କଣ କାରଣ ରହିଥାଇପାରେ? କାରଣ ଏସବୁ ଜିନିଷକୁ ବର୍ତ୍ତମାନ ସୁଦ୍ଧା ଅନୁଧ୍ୟାନ କରାଯାଉଛି, ଯୋଉଥିପାଇଁ କି ଆଇବିର ଟିମ୍, ଏନ୍ଆଇଏର ଟିମ୍ ମଧ୍ୟ ବର୍ତ୍ତମାନ ସୁଦ୍ଧା ଡେରା ପକେଇଲାଣି। ତ ଗୋଟେ କଥା ହଉଛି, ଯଦି ଆପଣ ଦେଖିବେ କେରଲା ଷ୍ଟୋରିଜ ଦେଖିବେ ବା କାଶ୍ମୀର ଫାଇଲ୍ସ ଦେଖିବେ, ସେଥିରେ ମଧ୍ୟ ଗୋଟେ ଗୋଟେ କେରଲା ଫାଇଲ୍ସ, କେରଲା ଷ୍ଟୋରିଜରେ ମଧ୍ୟ ବହୁତ ସାରା ଜିନିଷ ଅଛି, କେମିତି କେରଳ ଝିଅମାନଙ୍କୁ ଲଭ ଜିହାଦ କରାଯାଉଥିଲା, ସେମାନଙ୍କ ଧର୍ମ ପରିବର୍ତ୍ତନ କରାଯାଉଥିଲା। ତ ଏସବୁ କରିବା ପାଇଁ କି ସେ କରୁଥିଲା କି, ଏଭଳି ଆକ୍ଟିଭିଟିଜ କରିଥିଲା କି, ତାକୁ ମଧ୍ୟ ବର୍ତ୍ତମାନ ସୁଦ୍ଧା ଅନୁଧ୍ୟାନ କରାଯାଉଛି। ବିଶେଷ କରିକି ତା ନାଁରେ ପୁରୁଣା ଗୋଟେ ଅଭିଯୋଗ ମଧ୍ୟ ରହିଛି ୟୁପିରେ 2018 ବୋଲି ବର୍ତ୍ତମାନ ସୁଦ୍ଧା କୁହାଯାଉଛି। ସେଠି ଗୋଟେ ମଧ୍ୟ ଗୋଟେ ଅଭିଯୋଗ ରହିଥିଲା ବୋଲି କୁହାଯାଉଛି। ସୋନିଆ ସିଂ ନାମକ ଜଣେ ଯୁବତୀଙ୍କୁ ସେ ଧର୍ମ ପରିବର୍ତ୍ତନ କରିବା ପାଇଁ କହିଥିଲା, ତାର ମଧ୍ୟ ଗୋଟେ ଅଭିଯୋଗ ରହିଛି। ତ ତାକୁ ସବୁ ବର୍ତ୍ତମାନ ସୁଦ୍ଧା ଖୋଲତାଡ଼ କରାଯାଉଛି। ତ ଏଇ ଯୋଉ ଓଡିଶାରେ ଯୋଉ 5 ବର୍ଷରୁ ଅଧିକ ସମୟ ଧରି ସେ ରହିଥିଲା, କାହିଁକି, ଉଦ୍ଦେଶ୍ୟ କଣ ରହିଥିଲା, କେତେ ସ୍ଲିପର ସେଲ୍ ସେ ଆକ୍ଟିଭ କରିଛି ଏବଂ ତାର କୋଉ ପ୍ରକାର ନେଟୱାର୍କ ଏଠି ରହିଥିଲା ଏବଂ ପୂର୍ବରୁ ବାରମ୍ବାର ଅଭିଯୋଗ ସତ୍ତ୍ୱେ ପୋଲିସ କାହିଁକି ଦାୟିତ୍ୱ ନେଇନଥିଲା, ତାକୁ ନେଇକି ବର୍ତ୍ତମାନ ଖୋଲତାଡ଼ କରାଯାଉଛି। ଏସଟିଏଫ ର ଟିମ୍ ପୂର୍ବରୁ ଧର୍ମଶାଳାର ଯିଏ ଅଧିକାରୀ ଥିଲେ, ଥାନା ଅଧିକାରୀ, ତାଙ୍କୁ ମଧ୍ୟ ତଦନ୍ତ ଘେରକୁ ଆଣିପାରେ, ଏ କଥା ମଧ୍ୟ ବର୍ତ୍ତମାନ ସୁଦ୍ଧା ଶୁଣିବାକୁ ମିଳୁଛି। କିନ୍ତୁ ଏସବୁ ପୁରା ଜିନିଷ ଯଦି ପୂର୍ବରୁ ଅଭିଯୋଗ ଆସିଥିଲା, କାରଣ ଜଣେ ସାମ୍ବାଦିକ ଯିଏକି ପ୍ରଥମେ ପ୍ରଶ୍ନ ଉଠାଇଥିଲେ ଏବଂ ତାର ଆତଙ୍କବାଦୀ ଲିଙ୍କ ନେଇକି ଅଭିଯୋଗ କରିଥିଲେ, ତାଙ୍କୁ ମଧ୍ୟ ମିଛ ଦୁଷ୍କର୍ମ ମାମଲାରେ ଫସେଇବେ ବୋଲି କହିକି ତାଙ୍କୁ ମଧ୍ୟ ମାନସିକ ନିର୍ଯାତନା ତାଙ୍କୁ ଦିଆଯାଇଥିଲା, ଯୋଉଥିପାଇଁ ସେ ପରବର୍ତ୍ତୀ ସମୟରେ ଓହରିଥିଲେ, ନିଜ ଅଭିଯୋଗକୁ ନେଇଯାଇଥିଲେ। ତ ଏଥିରେ ଗୋଟେ କଥା କୁହାଯାଉଛି ଯେ ଏତେ ବଡ ନେଟୱାର୍କ ତାର କୋଉଠୁ ଆସିଲା, ପିଏମଓ ଅଫିସରେ କାର୍ଯ୍ୟ କରିବା କଥା କୁହନ୍ତୁ, ଡାକ୍ତରର କଥା କୁହନ୍ତୁ, ଏଭଳି ସବୁ ନାଟକ ସେ କାହିଁକି ରଚିଥିଲା ଏବଂ ତାଙ୍କ ପତ୍ନୀ ବର୍ତ୍ତମାନ ସହ ଯୋଉ କଥା କହୁଛନ୍ତି, ସେ ମଧ୍ୟ ଗୋଟେ ପ୍ରକାରର ଅବସାଦରେ ଅଛନ୍ତି ଏବଂ ସେ ମଧ୍ୟ ତାଙ୍କଠାରୁ ଧୋକା ଖାଇଛନ୍ତି, ଏ କଥା ମଧ୍ୟ ସେ ମଧ୍ୟ ଧୀରେ ଧୀରେ ସ୍ପଷ୍ଟ କଲେଣି। କିନ୍ତୁ ଯେହେତୁ ଗଣମାଧ୍ୟମକୁ ସେ ସମ୍ପୂର୍ଣ୍ଣ ଭାବରେ ଆସିନାହାନ୍ତି, ସ୍ପଷ୍ଟ ଚିତ୍ର ରଖିନାହାନ୍ତି, ତାହା ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ସ୍ପଷ୍ଟ ହେଇପାରୁନି। କିନ୍ତୁ ନିଶ୍ଚିତ ଭାବରେ ଏସଟିଏଫ ତଦନ୍ତ ଏ ପୁରା ଜିନିଷ ଉପରୁ ପର୍ଦ୍ଦା ହଟେଇ ପାରିବ।
ତେବେ ବୁଖାରୀଙ୍କ ପତ୍ନୀ ଯାହା କହିଛନ୍ତି, ସେ ମଧ୍ୟ ଧୋକା ଖାଇଛନ୍ତି ଏବଂ ବିଭିନ୍ନ ସମୟରେ ମଧ୍ୟ ସେ ତାଙ୍କ କଥା ଉପରେ ସନ୍ଦେହ କରୁଥିଲେ କିମ୍ବା ମିଛ ବି କହୁଥିଲେ, ଯାହା ସନ୍ଦେହ ପ୍ରକାଶ କରିଛନ୍ତି ତାଙ୍କ ପତ୍ନୀ। ସୌଭାଗ୍ୟ, ତେବେ ସାଇନାଜ ପରଭିନ ତାଙ୍କ ପତ୍ନୀ ଯାହାକି କହିଛନ୍ତି ଯେ ବିଭିନ୍ନ ସମୟରେ ସେ ତାଙ୍କ ଉପରେ ସନ୍ଦେହ ମଧ୍ୟ କରୁଥିଲେ ବୁଖାରୀଙ୍କ ଉପରେ, ତେବେ ବହୁ ସମୟ ଯେବେ ବୁଖାରୀ ରହୁଥିଲେ, ତାଙ୍କ କାର୍ଯ୍ୟକଳାପ ଉପରେ ସେ ସନ୍ଦେହ କରୁଥିଲେ, ତାକୁ ନେଇ ତାଙ୍କୁ କହିଛନ୍ତି ନା ପୋଲିସ ଥାନାରେ କିଛି କହିଛନ୍ତି? ସେ ସନ୍ଦେହ ନେଇକି ଆଗକୁ କିଛି ସେ ଷ୍ଟେପ୍ ନେଇନାହାନ୍ତି ତାଙ୍କ ପତ୍ନୀ?
ଦେଖନ୍ତୁ, ସେ ଏକଥା ତ ବର୍ତ୍ତମାନ ସୁଦ୍ଧା ଆସିନି, ପଦାକୁ ଆସିନି। ତାଙ୍କ ଭିତରେ କଣ ହେଇଥିଲା କଣ ହେଇନଥିଲା ସେ କଥା ମଧ୍ୟ ସେ ବର୍ତ୍ତମାନ ସୁଦ୍ଧା କହିନାହାନ୍ତି। ସେ କେବଳ ନିଜ ଜିନିଷକୁ ପ୍ରେଜେଣ୍ଟ କରୁଛନ୍ତି ଯେ ତାଙ୍କ ସହିତ ସେ ଦୀର୍ଘ ସମୟ ଧରି ରହିନାହାନ୍ତି, ତାଙ୍କ ସହିତ ସେ ସମ୍ପର୍କରେ ବେଶୀ ଦିନ ରହିନାହାନ୍ତି, ମାତ୍ର 2 ମାସ ହେଲାଣି ବୁଖାରୀ ଆସିକି ତାଙ୍କ ପାଖରେ ରହୁଥିଲା, ସେ କଥାକୁ ସେ ସ୍ୱୀକାର କରୁଛନ୍ତି। କିନ୍ତୁ ବୁଖାରୀର ଯୋଉ ଆକ୍ଟିଭିଟିଜ ଥିଲା ଯଦି ଦେଖିବା, ପ୍ରଥମରୁ ହିଁ ଆତଙ୍କବାଦୀ ଲିଙ୍କ ନେଇକି ଗୋଟେ ପ୍ରଶ୍ନ ଉଠିବା, ପରବର୍ତ୍ତୀ ସମୟରେ ଆଧାର କାର୍ଡ ବନେଇବା ପାଇଁ ଚେଷ୍ଟା କରୁଥିଲା, ଯେଉଁ ଯୁବତୀ ମାନଙ୍କୁ ବିବାହ କରୁଥିଲା ସେମାନଙ୍କର ଫୋନଠୁ ଆରମ୍ଭ କରିକି ମେଲ ପର୍ଯ୍ୟନ୍ତ ସବୁ ଜିନିଷକୁ ସେ ୟୁଜ କରୁଥିଲା ଏବଂ କୁହାଯାଉଛି କେରଳର ଯୁବକ ମାନଙ୍କୁ ମଧ୍ୟ ସେ ପଠାଉଥିଲା। ତାର ମସୁଦ ସହିତ ଯେ ପାକିସ୍ତାନର ଯିଏ ଜଣେ ରହିଛି ମସୁଦ ରହିଛି, ତା ସହିତ ତାର ମଧ୍ୟ ରିଲେସନ ରହିଥିଲା। ଏଭଳିକି ସେ ଲଭ ଜିହାଦ ପାଇଁ କାମ କରୁଥିଲା, ଏ ଅଭିଯୋଗ ମଧ୍ୟ ଆସିଛି। ମସୁଦ ସହିତ ବିଭିନ୍ନ ସମୟରେ ସେ ଚାଟିଂ ମଧ୍ୟ କରିଛି, ଏ କଥା ମଧ୍ୟ ପଦାକୁ ଆସିଛି। ତ ସେଗୁଡିକୁ ରିଟ୍ରାଇଭ କରିବା ପାଇଁ ବର୍ତ୍ତମାନ ସୁଦ୍ଧା ଯୋଜନା ଚଲାଯାଇଛି। ଅନ୍ୟପଟେ ସେ କାହିଁକି ଏସବୁ କରୁଥିଲା, କାହିଁକି ଏଠି ଆଧାର କାର୍ଡ ବନେଇବା ପାଇଁ ଚେଷ୍ଟା କରୁଥିଲା, ଏକାଧିକ ଯୁବତୀଙ୍କୁ ପ୍ରେମ ଜାଲରେ ଫସାଇ ବିବାହ କରିବା କଥା କାହିଁକି ଭାବୁଥିଲା, ନିଜକୁ ଡାକ୍ତର କହିକି, ନିଜକୁ ଗୋଟେ ଫେକ୍ ଡକ୍ଟର କହିକି ବା ବିଭିନ୍ନ ସମୟରେ ନିଜର ଗୋଟେ ଫେକ୍ ଆଇଡେଣ୍ଟିଟି ଦେଇକି କାହିଁକି ସେ ରିଲେସନ ବନାଉଥିଲା ଏବଂ ସେ ତା ଦ୍ୱାରା ସେ କଣ ଲାଭ ପାଇଥାନ୍ତା ଏବଂ ଏତିକି ଦିନ ଯୋଉ ରହିଥିଲା, ବର୍ତ୍ତମାନ ସେଇଭଳି ବୁଖାରୀ କେତେ ତିଆରି ହେଇଛନ୍ତି ଓଡ଼ିଶାରେ ତାହା ଗୋଟେ ବଡ ପ୍ରଶ୍ନ ନିଶ୍ଚିତ ଭାବରେ ଉଠିବ। ଏବଂ ଏଇ ବୁଖାରୀର କନେକ୍ସନରେ କୋଉ କୋଉମାନେ ଥିଲେ, ତାର ଆକାଉଣ୍ଟ କୋଉଠୁ ଟ୍ରାଞ୍ଜାକ୍ସନ ହଉଥିଲା, କାହିଁକି ନା ତା ପତ୍ନୀଙ୍କର ଯଦି ଦେଖିବା ଆକାଉଣ୍ଟ କାରବାର କଥା, ସ୍କୁଲରେ ମଧ୍ୟ କହିଛନ୍ତି ଯେ ସେ କ୍ୟାଶ ଆକାରରେ ଟଙ୍କା ନଉଥିଲେ। ତ ଏ ସବୁ ଗୋଟେ ଗୋଳିଆ ଘାଣ୍ଟିଆ ପରିସ୍ଥିତି ବର୍ତ୍ତମାନ ସୁଦ୍ଧା ସୃଷ୍ଟି ହେଇଛି। ଏବେ ଏ ଭିତରେ କିଏ ଠିକ କିଏ ଭୁଲ, କିଏ ସତ କହୁଛି କିଏ ସତ କହୁନି, ଏ ପୁରା ଘଟଣା ଉପରୁ ପର୍ଦ୍ଦା ସେତେବେଳେ ହଟିବ ଯେତେବେଳେ ଏସଟିଏଫ ଏ ପୁରା ଘଟଣାର ତନ୍ନ ତନ୍ନ କରି ଯାଞ୍ଚ କରିବ।
ତେବେ ଯେବେ ଏସଟିଏଫ୍ ପୁରା ଘଟଣାର ଯାଞ୍ଚ କରିବ, ତାପରେ ସତ ପଦାକୁ ଆସିବ। ଧନ୍ୟବାଦ ସମସ୍ତ ସୂଚନା ପାଇଁ। ସୌଭାଗ୍ୟ ପରିଡ଼ା ଅଧିକ ସୂଚନା ଦେଉଥିଲା ଆମ ପ୍ରତିନିଧି।